ନାହିଁ, ଦ୍ୱିତୀୟ ବାର ନାହିଁ।
ଥରେ ଆଜ୍ଞା ଅମୃତକୁ ଚାଖିଥିଲି।
ହଁ।
ଦ୍ୱିତୀୟ ବାର ଚାହିଁଲା ବେଳକୁ
ଆଉ ନାହିଁ।
ଆଉ ଦେଖିନି।
କଣ?
ଅମୃତ।
ହଁ, ଅମୃତ ଆମ ବାଇରେ ଅଛି।
ତମ ବାରିରେ ଅଛି?
ହଁ, କିଲେ ଦେଢ କିଲେ ଲେଖା ହଉଛି।
ଅମୃତର କଣ ଗଛ ଅଛି?
ହଁ, ପୁରା ଏକରେ ନଡିଆ ଗଛ ଭଳିଆ।
ତାର ଫଳ ବି ଅଛି?
ହଁ।
ଅମୃତ?
ହଁ।
ଆଜ୍ଞା, ମୁଁ ସେ ଅମୃତ କଥା କହୁନି।
ଆଉ କେଉଁ ଅମୃତ କଥା କହୁଛ?
ଆପଣ ଅମୃତ ଭଣ୍ଡା କଥା କହୁଛନ୍ତି।
ହଁ, ସେଇଆ ତ।
ମୁଁ ଯୋଉ ଅମୃତ କଥା କହୁଛି, ନ ଦେଖି ସୁନ୍ଦରୀ ରତି, ନ ଦେଖି ସୁନ୍ଦର କନ୍ଦର୍ପ, ନ ଚିପି ଟାଣ ବଜ୍ର, ସେହିପରି ନ ଚାଖି ସୁଆଦ ଅମୃତ।
ହଁ। ଆଚ୍ଛା। କନ୍ଦର୍ପ, ବଜ୍ର, ହଁ।
ମୁଁ ସେହି ଅମୃତ କଥା କହୁଛି।
ଆଚ୍ଛା, ମୁଁ ଭୁଲିଗଲି ଆଉ।
ଜାଣିପାରିଲେନି?
ନା।
ତାହେଲେ ଶୁଣନ୍ତୁ।
କୁହ।
ଆପଣ ମାନଙ୍କର କବି ଚାଣକ୍ୟ ଅମୃତ ଶିଶିର ବହ୍ନି, ଅମୃତ ବାଳଭାସିତା, ଅମୃତ ଗୁଣବତୀ ଭାର୍ଯ୍ୟା, ଅମୃତ ପୁତ୍ର ପଣ୍ଡିତା।
କଣ କହିଲେ? ହଁ। ହଁ।
ଆଜ୍ଞା, ଅମୃତ ହେଉଛି ଶିଶିର ବହ୍ନି।
ହଁ। ଶିଶିର।
ଆପଣ କାମ ଦାମ ସାରି ଝାଳ ନାଳ ହେଇ ଫେରୁଥିବେ।
ହଁ।
ଟିକେ ପବନର ବାତାବରଣ ହେଇଯିବ, ବସି ପଡିବେ।
ହଁ।
ଓହୋ,
ଭାରି ଶାନ୍ତି ଲାଗିଲା।
ଇଏ ହେଉଛି ଅମୃତ।
ହଁ।
ଅମୃତ ବାଳ ଭାସିତା।
ହଁ। ଆଚ୍ଛା।
କୁନି କୁନି ଛୁଆମାନେ କଥା କହୁଥିବେ, ଆପଣ ମାନେ ବସି ଶୁଣୁଥିବେ, ପେଟ ପୁରି ଯାଉଥିବ।
ହୁଁ। ହଁ। ହଁ।
ଇଏ ହେଉଛି ଅମୃତ।
ଆଚ୍ଛା।
ଅମୃତ ଗୁଣବତୀ ଭାର୍ଯ୍ୟା।
ହଁ।
ଗୋଟେ ଗୃହକୁ ମନ୍ଦିର ଭଳି ଗଢି ପାରୁଥିବ।
ହଁ।
ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ଗୋଟିଏ ଡୋରିରେ ରଖି ପାରୁଥିବ।
ଆଚ୍ଛା। ହଁ।
ଏପରି ଭାର୍ଯ୍ୟା ହେଉଛି ଅମୃତ।
ଅମୃତ।
ଅମୃତ ପୁତ୍ର ପଣ୍ଡିତା।
ହଁ।
ପୁତ୍ର।
ପୁତ୍ର।
କେହି କହିବେନି ଯେ ଇଏ ଅମକର ପୁଅ ବୋଲି।
ନା।
ସମସ୍ତେ କହିବେ ସିଏ ଅମକର ବାପା।
ହଁ।
ଯେତେବେଳେ ତମ ପୁତ୍ରର ପରିଚୟରେ ପରିଚିତ ହେବ, ଏଇ ହେଉଛି ଅମୃତ।
ହଁ। ଆଚ୍ଛା।
ସେତିକି ନୁହଁ।
ଆହୁରି?
ଆପଣମାନଙ୍କର।